ନିଶା ଧରନ୍ତୁ, ଟଙ୍କା ପାଆନ୍ତୁ। ଗୁଜରାଟ ସରକାରଙ୍କ ତରଫରୁ ଏ ପ୍ରକାର ଏକ କାର୍ଯ୍ୟକ୍ରମକୁ ବୁଧବାର ଦିନ କରାଯାଇଛି, ଯେଉଁଥିରେ କି ଆପଣ ଯଦି କୌଣସି ଗଞ୍ଜେଇ କିମ୍ବା ଡ୍ରଗ୍ସ ଖାଉଥିବା ବ୍ୟକ୍ତି କିମ୍ବା ଗଞ୍ଜେଇ ଡ୍ରଗ୍ସର କୌଣସି କାରବାରକୁ ଧରାନ୍ତି, ତେବେ ସେହି ଗଞ୍ଜେଇ ଏବଂ ଡ୍ରଗ୍ସର ଟଙ୍କା ଯେତିକି ହୋଇଥିବ, ତାର 20% ଟଙ୍କା ଆପଣଙ୍କୁ ପୁରସ୍କାର ମିଳିବ। ଏ ପ୍ରକାର କଥା ଗୁଜରାଟ ସରକାରଙ୍କ ତରଫରୁ ବୁଧବାର କରାଯିବା ପରେ ସାଧାରଣ ଲୋକମାନେ ବିଭିନ୍ନ ଭାବରେ ଉତ୍ସାହିତ ହୋଇଛନ୍ତି ଯେ ଯେଉଁ ଯେଉଁ ସ୍ଥାନରେ ଯଦି ଡ୍ରଗ୍ସ ମିଳିବ ଏବଂ ଗଞ୍ଜେଇ ମିଳିବ, ସେ ପ୍ରକାରର ଖବର କିପରି ଅନେକ ଲୋକ ଦେବେ। ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ ଧରି ରଖିବୁ ଯେ ମିଛ ଗଞ୍ଜେଇ ଏବଂ ମିଛ ଡ୍ରଗ୍ସ ଧରି ମଧ୍ୟ ଅନେକ ଲୋକ ପୋଲିସକୁ ଏଇ ମଧ୍ୟରେ 2 ଦିନ ମଧ୍ୟରେ ଫୋନ ମଧ୍ୟ କରିସାରିଲେଣି ଯେ ସେମାନେ ଗଞ୍ଜେଇ ଏବଂ ଡ୍ରଗ୍ସ ପାଇଛନ୍ତି। କିନ୍ତୁ ଏ ପ୍ରକାରର କାର୍ଯ୍ୟ ଗୁଜରାଟ ସରକାରଙ୍କ ତରଫରୁ ଯେତେବେଳେ କରାଯାଇଛି, ସେହି ସମୟରେ ବିଭିନ୍ନ ରାଜ୍ୟ ତରଫରୁ ପ୍ରଶଂସା ମଧ୍ୟ ସାଉଁଟା ଯାଇଛି। ଆପଣମାନେ ଜାଣିଛନ୍ତି ଯେ କିଛି ଦିନ ପୂର୍ବରୁ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ ଆଫଗାନିସ୍ତାନରୁ ଗୁଜରାଟକୁ, ଅହମ୍ମଦାବାଦ, ସୁରତକୁ ଗଞ୍ଜେଇ ଏବଂ ଡ୍ରଗ୍ସ କାରବାର ହେଉଥିବାର କଥା ମଧ୍ୟ ସାମ୍ନାକୁ ଆସୁଥିଲା। ତାକୁ ନେଇ ଗୁଜରାଟ ସରକାରଙ୍କ ଉପରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା କି ଯେଉଁ ସମୟରେ drugs case Narcotics Control Bureau ତରଫରୁ ଧରାଯାଉଛି, ଯେମିତିକି ମୁମ୍ବାଇରେ ଚାଲିଛି ଆର୍ୟନ ଖାନଙ୍କ କେସ୍ ଏବଂ ଏନସିବି ତରଫରୁ ଆପଣମାନେ ଜାଣିଛନ୍ତି ସୁଶାନ୍ତ ସିଂ ରାଜପୁତ କେସ୍ ସମୟରେ କେତେ ଜଣଙ୍କୁ ଧରାଯାଇଥିଲା। ଏହି ସମୟରେ ଗୋଟିଏ ବଡ଼ ର୍ୟାକେଟ୍ କାମ କରୁଥିବାର କଥା ଯେତେବେଳେ କୁହାଯାଉଛି, ସେହି ସମୟରେ ଗୁଜରାଟର ଏ ପ୍ରକାରର ପ୍ରୟାସକୁ ମଧ୍ୟ ବିଭିନ୍ନ ପ୍ରକାରରେ ପ୍ରଶଂସା କରାଯାଉଛି। ଯଦି ଆପଣ 10 ଗ୍ରାମରୁ ଅଧିକ କିମ୍ବା ତାଠାରୁ ଅଧିକ ଡ୍ରଗ୍ସ କିମ୍ବା ଗଞ୍ଜେଇର କାରବାରକୁ ଧରାନ୍ତି ଏବଂ କେଉଁ ଗଞ୍ଜେଇ କିମ୍ବା କେଉଁ ଡ୍ରଗ୍ସ କେଉଁଠାରୁ ଆସିଛି, ସେ ପ୍ରକାର ସୂଚନା ଆପଣମାନେ ଦେବା ପାଇଁ ଚେଷ୍ଟା କରନ୍ତି, ତେବେ ଆପଣମାନଙ୍କୁ ପୁରସ୍କାର ମିଳିବ। ଏବଂ ଏହି ପୁରସ୍କାର ଗତକାଲି ଜଣେ ପାଇ ମଧ୍ୟ ସାରିଛନ୍ତି। ତାଙ୍କୁ 20,020 ଟଙ୍କା ପୁରସ୍କାର ମିଳିଛି, ଯେତେବେଳେ କି ସେ 16 ଗ୍ରାମରୁ ଅଧିକ ଡ୍ରଗ୍ସକୁ ଧରାଇଥିଲେ ଏବଂ ତାର ମୂଲ୍ୟର 20% ଟଙ୍କା ସରକାରଙ୍କ ତରଫରୁ ଦିଆଯାଇଥିଲା। ଏ ପ୍ରକାରର ନୋଟିସକୁ ସରକାରଙ୍କ ତରଫରୁ ସବୁ ପୋଲିସ ଷ୍ଟେସନକୁ ଦିଆଯାଇଛି ଏବଂ ପୁରସ୍କାର ଦେବା ପରେ ତାଙ୍କ ଫଟୋ ବାହାରକୁ ନ ଆଣିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାରରେ କୁହାଯାଉଛି, କାରଣ ବିଭିନ୍ନ ପ୍ରକାର ଡର ରହିଛି। ଯଦି ଆପଣ କୌଣସି ପ୍ରକାରରେ ପୋଲିସକୁ କହିଦେଉଛନ୍ତି, ଯଦି ଆପଣଙ୍କ କୌଣସି ପ୍ରକାରର ଇନଫର୍ମେସନ ବାହାରକୁ ଆସେ, ଆପଣଙ୍କୁ ଅନେକ ଯେଉଁମାନେ ରହିଛନ୍ତି ଶତ୍ରୁ ମଧ୍ୟ ଆକ୍ରମଣ କରିବାର ସୂଚନା ଆଗରୁ ଆମେ ଦେଖିଛେ। ତ ସେହି ସମୟରେ ପୋଲିସ ତରଫରୁ କୁହାଯାଇଛି ଯେ ଆପଣ ଯଦି ଏହାର ସୂଚନା ଦିଅନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ଇନଫର୍ମେସନ ବାହାରକୁ ଯିବ ନାହିଁ, କେବଳ ଆପଣ ପୁରସ୍କାର ରାଶି ପାଇ ଆପଣଙ୍କ ଘରକୁ ଯାଇପାରିବେ। ଗୁଜରାଟରେ ପ୍ରୟାସକୁ ରାଜ୍ୟ ବାହାରେ ମଧ୍ୟ ଅନେକ ରାଜ୍ୟ କରନ୍ତୁ, ଏ ପ୍ରକାର କଥା ଗୁଜରାଟ ସରକାରଙ୍କ ତରଫରୁ କୁହାଯାଇଛି ଏବଂ ଏନସିବି ମଧ୍ୟ ଏହାକୁ ପ୍ରଶଂସା କରିଛି।